କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ଭାବେ ପରିଚିତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କର ଲେଖନୀ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଥୋପେଶ୍ୱର ମହାଦେବ। ବମ୍ବଇ ମେସ୍ର ସାମ୍ନା ରାସ୍ତା ସେପାଖରେ ତିଆରି ହେଉଥିବା ବଡ଼ କୋଠାଘରର କାମ ଶେଷ ହୋଇଗଲା। ଦୋ ମହଲା କୋଠା। ତଳ ମହଲାର ମଝିରେ ଗୋଟେ ବଡ଼ କୋଠରୀ ଆଉ ଦି ପାଖରେ ଦିଟି ଛୋଟ ଛୋଟ କୋଠରୀ। ପ୍ରତ୍ୟେକ କୋଠରୀର କବାଟ ଗୁଡ଼ିକ କୋଠରୀକୁ ଚାହିଁ ଖୁବ୍ ବଡ଼। ଦୋକାନ ଛନ୍ଦା ହେବ ପରା। ଘର ମାଲିକ ଯେମିତି ଗୁମ୍ମୁହାଁ, ମିସ୍ତ୍ରୀ ମୂଲିଆମାନେ ବି ତଥୈବଚ। ଘର ତିଆରିଟା ସରିବାକୁ 4 ମାସ ଲାଗିଗଲା। ମାଲିକଟା ନିତି ଆସେ, ନିତି ଯାଏ, ହେଲେ ଦିନେ ହେଲେ ମେସ୍ ବାସିନ୍ଦାଙ୍କ ସାଙ୍ଗେ ସାଙ୍ଗେ ପଦେ ହେଲେ କଥା ହେଲା ନାହିଁ। କଥା ଗଲା ଗାଧେଇ। ଟିକିଏ ହେଲେ କଣେଇ କରି ଚାହିଁ ଅଳ୍ପକିଆ ମୁର୍କି ହସଟିଏ ବି ଫୋପାଡ଼ିଲା ନାହିଁ। ମିସ୍ତ୍ରୀ ମୂଲିଆ ତହୁଁ ବଳି। ଆଉ ଘର କାହାର କି ଦୋକାନ ହବ ପଚାରିଲେ ଦେଖ ତାଙ୍କ ମୁହଁ ନେଫେଡ଼ା ମୁହଁ ଛିଞ୍ଚଡ଼ା। ଉତ୍ତର ମିଳେ, କେଜାଣେ ସେ ବାବୁ କଣ କରେ, ଏଠି କି ଦୋକାନ କରିବା ଆମକୁ କି ଜଣା। ଆମ କାମ ଭଲ କି ମଜୁରୀ ଭଲ। ସନ୍ଧ୍ୟାରେ ମଜୁରୀଟା ହାତରେ ପଡ଼ିବା ମାତ୍ରେ ତେଲ ଲୁଣ ନେଇ ଘରେ ପହଞ୍ଚିବାକୁ ବାହାରେ ସହେ ନାହିଁ। ଏତେ ଖବର ଅନ୍ତର ଖୋଳିତାଳି ବୁଝିବାକୁ ଆମର ମସିଆ କାହିଁ? ଆମେ ଆସିଛୁ ଆମ୍ବ ଗୋଟେଇବାକୁ, ଆମ୍ବ ତୋଟା ମୂଲ କରିବାକୁ ଯିବୁ କାହିଁକି? ଏମିତିଆ ପିତା ଉତ୍ତର ପରେ ଆଉ ଅଧିକ ପଚାରିବାକୁ ମେସ୍ ବାଲା ଏକେ ପାଟି ଫୋପାଡ଼ନ୍ତି ନାହିଁ। ମେସ୍ର ପୂଜାରୀ ଦିହାଡ଼ି ନନାଙ୍କ କଥା କିନ୍ତୁ ଦୁସୁରା। ନୀତି ତରକାରୀରେ ସାରୁ ଗୋଳେଇ ଗୋଳେଇ ସେ ନିଜେ ସାରୁ ବନିଯାଇଛି କହିଲେ ଚଳେ। ସେ ସମସ୍ତଙ୍କ ସାଙ୍ଗରେ ଗୋଳେଇ ପୋଳେଇ ହୋଇଯିବାରେ ଧୁରନ୍ଧର। ଘର ସଫେଇତି ହେବା ଦିନ ସେ ଖବର ପାଇଲା ଯେ ଅପରଦିନ ଘର ପ୍ରତିଷ୍ଠା ହେବ। ଦିନ ରତ ରତ ବେଳକୁ ଘର ମାଲିକ 3-4 ଜଣ ଲୋକଙ୍କୁ ସାଙ୍ଗରେ ଆଣି ସେ ଘର ଭିତରେ ପଶିଲା। ନନାକୁ କେମିତି ବାସିଲା ଯେ ସେ ଘର ପ୍ରତିଷ୍ଠା କଥା ବୋଧହୁଏ ପଡ଼ିବ। ସେ ଧୀରେ ଧୀରେ ଯାଇ ପିଣ୍ଡା ଉପରେ ତାଙ୍କର ନାକେଇଲା। ଆରେ ସତକୁ ସତ ଘର ପ୍ରତିଷ୍ଠା ତ! ତାଲିକା 4-5 ଜଣଙ୍କର ରଦଗଜ ଭିତରେ ତିଆରି ଚାଲିଥାଏ। ତାଲିକାର ଲୋଭନୀୟତା ଓ ପ୍ରାଚୁର୍ଯ୍ୟର ସନ୍ଧାନ ପାଇବା ମାତ୍ରେ ନନା ଆଉ ଠିଆ ହୋଇ ରହିପାରିଲେ ନାହିଁ। ଲାଥୁ କରି ପିଣ୍ଡା ଉପରେ ବସିପଡ଼ି କାନ ଦିଟା ମେଲା କରିଦେଲା। ଜଣେ ଡାକି ଯାଉଥାଏ, ଆଉ ଜଣେ ଲେଖି ପକାଉଥାଏ। ମଇଦା ଏତେ, ଘିଅ ଏତେ, ମସଲା ମସଲି ଏତେ, ଲେଖା ହୋଇଗଲା। ଖାସି ଗୋଟେ କହିଲା ବେଳକୁ ସବୁ ଅଟକିଗଲା। ଘର ମାଲିକ କହିଲେ, ନା ନା, ଯୋଡ଼େ ଖାସି ଲେଖ, ଖାଇବା ବାଲା ସବୁ ଆସୁଛନ୍ତି। ଏ ଅଧ୍ୟାପକ ବୈଷ୍ଣବ ସାମଲ ଏକା ତ ଗୋଟେ ଖାସି ଖାଇଦେବ, ଆହୁରି କେତେକ ବି ସେମିତି ଅଛନ୍ତି। ଯୋଡ଼ାଏ ଖାସି ଲେଖା ହେଲା। ପୁଣି ଡକା ହେଲା, ଲେଖ ରସଗୋଲା 20 କିଲୋ। କଥା ପୁଣି ଅଟକିଲା। ଜଣେ କହିଲା, ଆରେ ଏକା ଅଧ୍ୟାପକ ବିଚିତ୍ରାନନ୍ଦ ମହାନ୍ତି ତ 5 କିଲୋ ଉଠେଇ ଦେବି, ଏକଡ଼ି ଗୋଟାକରେ ସବୁ ଖତମ କରିଦେବ। ଅଧ୍ୟାପକ ମିତ୍ରଭାନୁ ଶତପଥୀ 6 କିଲୋ ବାଲା, 2-3 କିଲୋ ବାଲା ଉଣା ନାହାନ୍ତି। 20 କିଲୋ ସମୁଦ୍ରକୁ ସଂଖ୍ୟା ପରି। ଘର ମାଲିକ ଶେଷରେ ଫଇସଲା କରି ଲେଖିଦେଲେ 40 କିଲୋ। ଚା ସିଗାରେଟ ବେଳକୁ ପୁଣି ଅଚଳ ଅବସ୍ଥା। ଚାହା 250 ଗ୍ରାମ ଉପରେ ସେମିତି ଠୋକର ପଡ଼ିଲା। ଏକା ନୀଳମଣି ମାହାନା ପାଇଁ 5 ଲିଟର ଚାହା, ତା ସାଙ୍ଗକୁ ପୁଣି ବାଉଁଶିଆଏ ଖିଲିପାନ ଦରକାର। ତେଣୁ ଚାହା 1 କିଲୋ ଦରକାର। ଅଧ୍ୟାପକ ଅସିତ କବି ଘଣ୍ଟାକେ ଟିଣେ ସିଗାରେଟ ଉଡ଼େଇଦେବେ, ତେଣୁ ଖୁବ୍ କମ୍ରେ 4 ଟିଣ ସିଗାରେଟ ଦରକାର। ତାଲିକା ସରିଲା ବେଳକୁ ମେସ୍ମାନଙ୍କ କାନ ଭାଁ ଭାଁ ହେଲାଣି। କେତେ ବଡ଼ ଭୋଜିଟା ନହବ, ଗୋଟେ ବଡ଼ କାଟର ବାହାଘର। ଆଉ କ'ଣ, ତାରି ଆଖିରେ 105 ଲୋକ ଖାଇ ହାପୁଡ଼ି ଟାକରା ଫୁଟାଇ ହେଉଡ଼ି ମାରି ଚାଲିଯିବେ, ଆଉ ସେ ପେଟରେ ଓଦା କନା ପକାଇ ବାଲୁ ବାଲୁ କରି ଚାହିଁଥିବ। ଅସହ୍ୟ, ଅସହ୍ୟ ସେ ଯନ୍ତ୍ରଣା। ଘର ଆଗରେ ଘର, ଅଥଚ ନୂଆ ଘରବାଲାଟା ଟିକେ ଆଡ଼ ନୟନରେ ବି ଚାହିଁଲାନି। କି ଅଭଦ୍ର ଅସନା ଲୋକଟା ମ। ଶେଷରେ ନନା ନିଜ ଭାଗ୍ୟକୁ ନିନ୍ଦି ଫେରିଲା। ମେସ୍ରେ ପଶିବା ମାତ୍ରେ ପେଟ ଭିତରେ ରୁଦ୍ଧ ହୋଇଥିବା ଲୋଭନୀୟ ଖବରକୁ ଓକାଳି ପକାଇଲା। ଆଜ୍ଞା, ସେ ଘରବାଲା ଘର ପ୍ରତିଷ୍ଠା କରୁନି ଯେ ଗୋଟେ ବଡ଼ ବାହାଘର ଏକରକମ କରୁଛି। ଓହ, ଲୁଚି, ଡାଲି, ମାଉଁସ, ତରକାରୀ, ପାୟସ, ରସଗୋଲାରେ ଏ ଥାନକୁ ଏକରକମ ଭସେଇ ଦେବ। ଚଣ୍ଡାଳଟା ଆମ ଭିତରୁ ଜଣକୁ ହେଲେ ଡାକିଲାନି। ତାର କି ଦୋଷ କରିଥିଲୁ ଆମେ? ଜଣେ ମେସ୍ବାଲା କହିଲେ, ହେଇ ହେ ନନା, ଆମେ ତାର ବନ୍ଧୁ ନା କୁଟୁମ୍ବ ଯେ ସେ ଆମକୁ ଡାକିବ? ଜଣା ନାହିଁ ଶୁଣା ନାହିଁ, ଡାକନ୍ତା କାହିଁକି ଯେ? କେମିତି ପେଟ ବିକଳିଆ କଥା ଗୁଡ଼ାକ କହିଦେଉଛ ତୁମେ? ଆଉ ଜଣେ ତା କଥାରେ କାଟପାଣି ଲଗେଇ କହିଲା, ଆଁ, ମା ପେଟରୁ କଣ ସମସ୍ତେ ପଇଚାନ ହୁଅନ୍ତି? ଆମେ ତାର ସବୁଠୁ ପାଖ ପଡ଼ୋଶୀ ପା, 3-4 ମାସ ହେଲା ଆମକୁ ନୀତି ଦେଖୁଛି, କାହିଁକି ଚିହ୍ନିବ ନାହିଁ ଯେ? ହଁ, ପଇସାର ଘମଣ୍ଡ, ପଇସା ବାଲିଆ ଚଷମା ପିନ୍ଧିଛି, ତାକୁ କେବଳ ପଇସା ବାଲିଆ ହିଁ ଦିଶିବେ, ଆମ ପରି ଅଣ୍ଟା ସୁନିଆ ତା ଆଖିକୁ ଦିଶିବେ କୁଆଡ଼ୁ? ମାର ଗଲି ତା ଭୋଜିକୁ, ଛାଡ଼ ସେ ତୁଚ୍ଛା କଥା। ଜଣେ ଚିହିଁକି ଉଠି କହିଲା, ହଁ, କାହିଁକି ଛାଡ଼ିଦେବା ମ? ଶାସ୍ତ୍ରରେ ଅଛି ଯିଏ ଭୋଜି ଭାତରେ ପାଖ ଲୋକଙ୍କୁ ଖାଇବାକୁ ଦିଏ ନଦିଏ ତାକୁ 64 ନର୍କ ଘୁରିବାକୁ ପଡ଼େ। ସେ ତାକୁ ଜାଣିନି, ତାକୁ କୌଣସି ପ୍ରକାର ଏକଥା ଜଣେଇ ଦେବାକୁ ହବ। ବିଚାରାକୁ ନର୍କ ଯାତ୍ରାରୁ ଅଟକାଇ ଦେବାକୁ ହବ। ସେ ଜାଣିବା ମାତ୍ରେ ଆମକୁ ଆଦରରେ ଡାକି ପଙ୍ଗତରେ ପହିଲି ଧାଡ଼ିରେ ବସାଇଦେବ। ଜଣେ ତାକୁ ବିଦ୍ରୂପ କରି କହିଲା, ଆ ହା ହା ହା, ଖାଲି ସେମିତି ଡାକିବେନି, ସ୍ପେଶାଲ କାର୍ଡରେ ଛପେଇ ନିଜ ହାତରେ କାର୍ଡ ଦେଇ ହାତ ଯୋଡ଼ି ଡାକିଦବ ନା ଆଉ, ଓଲୁ କୋଉଠିକାର। ବରଂ ସେ ଭାବିବ ନହେଲେ ଲୋଭୀ ଡାହାଣା ବେକାର ଖାଇବା ଲୋଭରେ ଗୋଟେ ପେଖାନ ଲଗେଇଛନ୍ତି। ଯାହା ଡାକନ୍ତା ନା ଓଲଟି ତଡ଼ା ଧରି ଗୋଡ଼େଇବ। ଏକ ଅଚଳ ଅବସ୍ଥା ସୃଷ୍ଟି ହୋଇଗଲା। ଯେକୌଣସି ଉପାୟରେ ପଙ୍ଗତରେ ଠେଲିପେଲି ପଶିବାକୁ ହବ, ଏଥିରେ ସମସ୍ତେ ଏକମତ। ସମସ୍ୟାଟା ହେଲା କି କି ଉପାୟରେ ପଶିବେ। ଉପାୟ ଦରଣ୍ଡା ଚାଲିଲା। ଯୁଦ୍ଧକାଳୀନ ଉପାୟ ଉଦ୍ଭାବନ ଭିତ୍ତିରେ ସମସ୍ତେ ଉପାୟ ଉଦ୍ଭାବନରେ ଲାଗି ପଡ଼ିଲେ। ଜଣେ ନିଜର ଦହି ମନ୍ଥି ମନ୍ଥି କହିଲା, ଗୋଟେ ବଢ଼ିଆ ଉପାୟ ମୋ ମୁଣ୍ଡକୁ ଆସିଛି। ଆମେ ଜଣେ ଗୁପ୍ତଚରକୁ ତା ଦଳ ଭିତରେ ପୂରେଇଦେବା। ସେ ତାଙ୍କ ସହ ଦୋସ୍ତି ଜମାଇ କହିବ ଯେ ଏଠି ବ୍ୟବସାୟ ଫେବସାୟ କରିବାକୁ ହେଲେ ଆମମାନଙ୍କୁ ହାତରେ ରଖିବା ନିହାତି ଦରକାର। ଏଠି ଚୋର ଡାକୁଙ୍କ ଦାଉ ଖୁବ୍ ବେଶୀ। ଅଣହୁସାରିଆ ହୋଇ ଟିକେ ନଇଁ ପଡ଼ିଲେ ପଛରୁ କାଟି ନେଇଯିବେ। ସେମାନଙ୍କ ସାଙ୍ଗରେ ମୁକାବିଲା କରିବାକୁ ଆମେ ହିଁ ଏକା ସମର୍ଥ। ଏତକ ଶୁଣିଲେ ସେ ସାଙ୍ଗେ ସାଙ୍ଗେ ଆମକୁ ମିତ୍ର ବନେଇବା ଲାଗି ପଙ୍ଗତକୁ ଡାକିବ। ଆଉ ଜଣେ କଥାଟାକୁ ବିବାକ କାଟିଦେଇ କହିଲା, ଏ ବରଂ ସେ ଆମକୁ ସେଇ ଚୋର ଡାକୁଙ୍କ ସାଥୀ ଖଣ୍ଟ ତଣ୍ଟିକଟା ଭାବି ଆଗରୁ ହୁସିଆର ହୋଇ ପୁଲିସ ପାଖରେ ଅଗ୍ରିମ ଏତଲା ଦେଇଦେବ। ସେ ଲୋକଟା ନିହାତି ଅପାଠୁଆ ବ୍ୟବସାୟୀ ନୁହେଁ। ତାହା ହୋଇଥିଲେ ଏତେଗୁଡ଼ାଏ ଅଧ୍ୟାପକ ତା ସାଙ୍ଗରେ ଆସିନଥାନ୍ତେ। ସେ ବାଟ ଠିକ୍ ନୁହଁ। ଆଉ ଜଣେ କହିଲା, ସେଟା ଠିକ୍, ଚାଲ ଯିବା ସେଟାକୁ ଯାଇ ତା ସାଙ୍ଗରେ ଗୋଳେଇ ପୋଳେଇ ହୋଇ ତାଙ୍କ ବ୍ୟବସାୟର ଉତ୍ତରୋତ୍ତର ଅଭିବୃଦ୍ଧି କାମନା କରିବା। ଭଦ୍ର ପଡ଼ୋଶୀ ଭାବରେ ଆମେ ସମସ୍ତେ ତାଙ୍କୁ ସବୁ ମନ୍ତେ ସାହାଯ୍ୟ କରିବୁ ବୋଲି କହିବା। ଏଥିରେ ସେ ନିଶ୍ଚୟ ପିଘଳି ଯାଇ ଆମକୁ ଡାକିବ। ଆଉ ଜଣେ କଥାଟାକୁ ଏକାବେଳେ ନାପସନ୍ଦ କରି କହିଦେଲା, ଆରେ ସେ ଲୋକଟା ଶିକ୍ଷିତ ଅଛି, ଅଜଣା ଅଶୁଣା ଲୋକମାନଙ୍କ ଉପରେ ପଡ଼ି ସାହାଯ୍ୟ କରିବା ପଛରେ ନିଶ୍ଚୟ କିଛି ଅଭିସନ୍ଧି ଅଛି ବୋଲି ଭାବିବ। କଣ କହୁଛ? ଏମିତି ଅନେକ ପ୍ରସ୍ତାବ କାଟ ଖାଇଯିବା ପରେ ନିରାଶାର କଳାହାଣ୍ଡିଆ ମେଘ ଗୋଟି ଆସିଲା। ଏଡ଼େ ବଡ଼ ଭୋଜିଟାଏ ବାସନା ଶୁଙ୍ଘେଇ ଦେଇ ଦେଇ ବାଏଁ ବାଏଁ ଚାଲିଯିବ ବୋଲି ସମସ୍ତେ ଭାବି ଭାବି ଝାଉଁଳି ପଡ଼ିଲେ। ଏତିକିବେଳେ ସେଇ କଳାହାଣ୍ଡିଆ ମେଘ ଚିରି ଗୋଟେ ଆଲୁଅ ପଡ଼ିଲା। ମା ଭଇ ତମ ଅକଲର ଦୌଡ଼ ଦେଖୁଥିଲି, କାହାରି ଟିକେ ହେଲେ କାଣ୍ଡଜ୍ଞାନ ନାହିଁ। ଥୟ ଧର, ମୁଁ ସମସ୍ତଙ୍କୁ ନେଇ ସେ ପଙ୍ଗତିରେ ବସେଇଦେବି। ସେ ବାଟ ମତେ ମାଲୁମ ଅଛି। ଇଏ ହେଲା ଥୋପର ଯୁଗ। ଯେକୌଣସି କାମ କରିବାକୁ ହେଲେ ସେଥିପାଇଁ ଗୋଟେ ଥୋପ ଦରକାର। ଥୋପ ଠିକ୍ ଥିଲେ କାମ ଅଲବତ ହେବ। ଆଚ୍ଛା ନନାଏ, ତାଙ୍କର ଯାହା ଯାହା ବରାଦ ଶୁଣୁଥିଲ ସେଥିରେ ଗୋଟାଏ ପତରର ଦାମ ମୋଟାମୋଟି କେତେ ହବ? ଆଜ୍ଞା, 7-8 ଟଙ୍କାରୁ କମ୍ ନୁହଁ। ଆମ ଲୋକ ସଂଖ୍ୟା 10, ମୋଟ 80 ଟଙ୍କାର ମାମଲା ନୁହେଁ? ହଁ, ସେଇଆ ନୁହେଁ ତ ଆଉ କ'ଣ? ଏ 80 ଟଙ୍କା ଆଦାୟ କରିବାକୁ ହେଲେ ଖୁବ୍ କମ୍ରେ 4 ଟଙ୍କିଆ ଥୋପଟାଏ ଦରକାର। ଆମେ ତ 10 ଜଣ ଅଛୁ। କାଢ଼ରେ 40 ପଇସା ଲେଖାଏ। ଥୋପରେ ଯଦି ରୋହି ନ ଲାଗେ ତେବେ ମୁଁ 4 ଦୁଣେ 8 ଟଙ୍କା ଦେଇଦେବି। ମୁଁ ଯାହା କହୁଛି କରିଯାଅ, ମୋ କାମରେ ତିଖଡ଼ ବିଖଡ଼ ଭର୍ତ୍ତି କର ନାହିଁ। ପରଦିନ ତାଙ୍କର ଭୋଜି, ମଝିରେ କେବଳ କାଲି ଦିନଟାଏ। କାଲି ଯେକୌଣସି ମତେ ଥୋପ ପକେଇବାକୁ ହବ। ସକାଳୁ ସକାଳୁ ଖଇ, ଉଖୁଡ଼ା, କଦଳୀ, କାକୁଡ଼ି ସଙ୍ଗେ ଫୁଲ, ବେଲପତ୍ର, ସିନ୍ଦୁର ଆସି ଜମା ହେଲା। ବାରଣ୍ଡାଟା ସଫା ହୋଇ ଗୋଟେ ଚଉକି ଥୁଆ ହେଲା। ତହିଁରେ ଗୋଟେ ଶିଳପୁଆ ସିନ୍ଦୁରରେ ଚିତ୍ରିତ ଓ ନାଲିକନାରେ ମଣ୍ଡିତ ହୋଇ ଥୁଆଗଲା। ଫୁଲ ମାଳଟିଏ ବି ଲମ୍ବେଇ ଦିଆଗଲା। ଦିନ ପ୍ରାୟ 4ଟା ବେଳକୁ ପୂଜା ଆରମ୍ଭ ହେଲା। ମନ୍ତ୍ର, କୁହାଟ ଓ ଘଣ୍ଟ ପିଟାରେ ଥାନଟା ଉଠିଲା ପଡ଼ିଲା। ସାମ୍ନା କୋଠାଘରର ମାଲିକ ଓ ତାର କର୍ମଚାରୀମାନେ ଜାଣିପାରିଲେ ଯେ ମେସ୍ରେ ଗୋଟେ କିଛି ପୂଜା ହେଉଛି। କିଛି ସମୟ ପରେ ମେସ୍ର 3-4 ଜଣ ସେମାନଙ୍କ ପାଖକୁ ଯାଇ ଆଙ୍ଗୁଠି ମଳି ମଳି ଅତି ବିନୟର ସହିତ ନିମିତ୍ତ କଲେ, ଆଜ୍ଞା, ଆପଣମାନେ ସମସ୍ତେ ଆମ ମେସ୍ରେ ଟିକେ ପାଦ ପକେଇବା ହୁଅନ୍ତୁ। ଆମର ନା ଥୋପେଶ୍ୱର ମହାଦେବଙ୍କ ପୂଜା ହେଉଛି, ଟିକେ ଠାକୁରଙ୍କ ପ୍ରସାଦ ସେବନ କରି ଖାଲି ଚାଲି ଆସିବେ, ଡେରି ହବନି ମ, ଏଇ ଯିବେ ଆସିବେ ଆଜ୍ଞା, ସମସ୍ତେ ଆସିବେ। ବିଦୁର ଘରକୁ ଶ୍ରୀକୃଷ୍ଣ ବିଜେ କଲା ପରେ ଆସିବେ। ଏତେ ନମ୍ରତା, ଏତେ ଶ୍ରଦ୍ଧା, ଏଡ଼େ ବିନୟ ନିମନ୍ତ୍ରଣ ସେମାନେ ଉପେକ୍ଷା କରିପାରିଲେ ନାହିଁ। କବାଟରେ ଚାବି ଦେଇ ସମସ୍ତେ ମେସ୍ରେ ପଶିଲେ। ଚୌକିରେ ବିରାଜମାନ କରିଥିବା ସୁଶୋଭିତ ଥୋପେଶ୍ୱର ମହାଦେବଙ୍କୁ ଅତି ଭକ୍ତିର ସହ ମୁଣ୍ଡିଆମାନ ମାରିଲେ। ଜଣେ ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଚନ୍ଦନ ମାରିଦେଇଗଲା, ଅନ୍ୟମାନେ ଥାଳିଆମାନଙ୍କରେ ସଜା ହୋଇଥିବା ଖଇ ଉଖୁଡ଼ା, କଦଳୀ, କାକୁଡ଼ି ଧରାଇଦେଲେ। ଅତିଥିମାନେ ଭୋଗ ଅପେକ୍ଷା ଢେର ବେଶୀ ଅଭ୍ୟର୍ଥନା ଓ ଅତିଥି ସତ୍କାର ପାଇ ଏକାବେଳକେ ଅଭିଭୂତ ହୋଇପଡ଼ିଲେ। ପ୍ରସାଦ ସେବନ କରି ଫେରିଲା ବେଳେ ନମ୍ରତାର ସୋଟ ଫଟିଗଲା। ସେମାନେ ସେଥିରେ ନିଜ ଘରକୁ ଭାସିଗଲେ। ଘର ମାଲିକ ଖନ୍ଦାଶାଳ ନନାକୁ ଡାକି ପଚାରିଲେ, ହଇଏ, ଯେତିକି ଆୟୋଜନ ସେଥିରେ ଆଉ ଅଧିକା 10 ଜଣ ହେଲେ ଚଳିବନି? ନନା ଖୁବ୍ ଭାବିଚିନ୍ତି କହିଲେ, ହଁ ହୋଇଯିବ, ହେଲେ ଆଉ 4 କିଲୋ ରସଗୋଲା ଆଣିବାକୁ ହବ। ନନାଙ୍କ ପ୍ରସ୍ତାବ ସାଙ୍ଗେ ସାଙ୍ଗେ ମଞ୍ଜୁର ହୋଇଗଲା। ସମାପ୍ତ।